ଦର୍ଶକ ବନ୍ଧୁ, ଭାଗବତ ପୂର୍ଣ୍ଣିମା, ପବିତ୍ର ଭାଦ୍ରପଦ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବୋଲି ଆମେ ଯାହାକୁ କହୁଛେ, ତା ପରଦିନ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଦିଆଯାଏ ଏବଂ ତାଙ୍କର ତିଥିରେ, ଯେଉଁ ତିଥିରେ ସେ ମୃତ୍ୟୁବରଣ କରିଥିବେ ବା ଇହଲୋକକୁ ତ୍ୟାଗ କରିଥିବେ ବା ଯାହାକୁ ଆପଣମାନେ ନାରାୟଣ ପ୍ରାପ୍ତି କରିଥିବେ ବୋଲି କହୁଛନ୍ତି, ସେଇ ତିଥିରେ ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଯେଉଁ ତିଥିରେ ବି ସେମାନେ ଇହଲୋକକୁ ତ୍ୟାଗ କରିଥିବେ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ସେହି ତିଥିରେ ତାଙ୍କୁ ଶ୍ରାଦ୍ଧ ଦିଆଯାଏ। ମାତ୍ର ପ୍ରତ୍ୟେକ ଦିନ ତାଙ୍କ ଉଦ୍ଦେଶ୍ୟରେ ତର୍ପଣ ଦିଆଯିବାର ବିଧି ରହିଛି। ଏବଂ ଯେଉଁମାନେ ନିଜର ପିତୃପୁରୁଷଙ୍କର ଇହଲୋକ ତ୍ୟାଗ କରିଥିବାର ତିଥି ଜାଣିନଥିବେ, ଅର୍ଥାତ୍ ଯେଉଁ ତିଥିରେ ସେମାନେ ମୃତ୍ୟୁବରଣ କରିଛନ୍ତି ତାହା ତିଥି ସମ୍ପର୍କରେ ଭଲ ଭାବରେ ତାଙ୍କୁ ଜ୍ଞାତ ନଥିବ, ସେମାନେ ମଧ୍ୟ ଏହି ପାର୍ବଣ ଶ୍ରାଦ୍ଧ ସମୟରେ ମହାଳୟା ଅମାବାସ୍ୟା ଦିନ, ସର୍ବପିତୃ ଅମାବାସ୍ୟା ଦିନ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିପାରିବେ। ସାତ ପୁରୁଷଙ୍କୁ ପିଣ୍ଡ ଦେବାର ଯେଉଁ ବ୍ୟବସ୍ଥା କଥା ମୁଁ କହିଲି, ସେହି ବିଧିରେ ମହାଳୟା ଅମାବାସ୍ୟା ଦିନ ମଧ୍ୟ ଶ୍ରାଦ୍ଧ ଦେଇପାରିବେ। ମାତ୍ର ପିତୃପକ୍ଷର ପ୍ରତ୍ୟେକଟି ଦିନ 15 ଦିନ ବ୍ୟାପୀ ମହାଳୟା ଅମାବାସ୍ୟାରେ ଯେଉଁ ବିଧିରେ ଶ୍ରାଦ୍ଧ ଦିଆଯାଏ, ତର୍ପଣ କରାଯାଏ, ଶ୍ରାଦ୍ଧପିଣ୍ଡ ଦାନ କରାଯାଏ, ସେହି ବିଧିରେ ପ୍ରତ୍ୟେକ ଦିନ ମଧ୍ୟ ଶ୍ରାଦ୍ଧ ଦେବାଟା ବିଧି। ମାତ୍ର ଅସୁବିଧା କାରଣବଶତଃ ଅନେକ ଲୋକ ତାହା କରିପାରନ୍ତି ନାହିଁ। ମାତ୍ର ଆମର ପ୍ରାଚୀନ ପ୍ରଥା ଯାହା ରହିଥିଲା ଯେ ପିତୃପକ୍ଷର ପ୍ରତ୍ୟେକଟି ଦିନରେ ପିତୃପୁରୁଷଗଣ ଆକାଂକ୍ଷା ତାଙ୍କର ରହିଥାଏ, ନିଜର ଉତ୍ତର ଦାୟାଦ ବଂଶଜମାନଙ୍କ ଠାରୁ ସେମାନେ ତିଳୋଦକ ଏବଂ ଶ୍ରାଦ୍ଧ ପିଣ୍ଡ ଗ୍ରହଣ କରିବେ। ତେଣୁ ପ୍ରତ୍ୟେକଟି ଦିନ ପିତୃପକ୍ଷର ଶ୍ରାଦ୍ଧର ଦିନ ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ତିଥିରେ ଆପଣଙ୍କର ପିତୃପୁରୁଷମାନେ ମୃତ୍ୟୁବରଣ କରିଥିବେ, ସେହି ତିଥିକୁ ଦେଖି ଆପଣମାନେ ଶ୍ରାଦ୍ଧ ଦେବେ। ଯଦି ତିଥି ଜ୍ଞାତ ନଥିବ, ତାହେଲେ ମହାଳୟା ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ଦିନ ସର୍ବପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣମାନେ ମହାଳୟା ଶ୍ରାଦ୍ଧ ଦେଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ପିତୃପକ୍ଷର ଅନେକ ମାହାତ୍ମ୍ୟ ରହିଛି, ଅନେକ ନୀତି ନିୟମ ମଧ୍ୟ ରହିଛି। ସାଧାରଣତଃ ଅନେକ ଦର୍ଶକ ମୋତେ ପ୍ରଶ୍ନ କରିଥିଲେ ପିତୃପକ୍ଷର ପ୍ରତ୍ୟେକଟି ନିୟମ ବିଧି ସମ୍ପର୍କରେ, କେଉଁ ନିୟମରେ ଆମେ କାହାକୁ ତିଳ ତର୍ପଣ ଦେବା, କିପରି ଦେବା, ଶ୍ରାଦ୍ଧପିଣ୍ଡ କିପରି ଦେବା ଏବଂ ପରିବାରର କିଏ ଦେବା ଉଚିତ, ପରିବାରର ଯଦି ଜ୍ୟେଷ୍ଠ ପୁତ୍ର ନଥିବେ ତାହେଲେ କିଏ ଦେବେ ଶ୍ରାଦ୍ଧପିଣ୍ଡ ଏବଂ ଯଦି ପରିବାରରେ ପୁତ୍ର ନଥିବେ କନ୍ୟାମାନେ ଦେଇପାରିବେ କି ନାହିଁ, ଏ ସମ୍ପର୍କରେ ପୂର୍ବରୁ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଡକ୍ଟର ସ୍ୱାଗତିକା ପାଣି ପିତୃପକ୍ଷ ଏହାକୁ ସର୍ଚ୍ଚ କରି ମୋ ଚ୍ୟାନେଲରେ ପିତୃପକ୍ଷ ଉପରେ ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପିତୃପକ୍ଷର ସମସ୍ତ ବିଧି ନିୟମ କଥା, ପିତୃସ୍ତୋତ୍ରମ କଥା ଏବଂ କେଉଁ କେଉଁ ନିୟମକୁ ଆପଣମାନେ ମାନିବେ ଏହି ସମୟରେ, କାରଣ ଏହି ସମୟରେ ଅନେକ ଗୁଡ଼ିଏ ନିୟମକୁ ମଧ୍ୟ ମାନିବାକୁ ପଡ଼ିଥାଏ, ତାହାକୁ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ପିତୃପକ୍ଷକୁ ଆମେ କାହିଁକି ମାନିବା? ପିତୃପକ୍ଷକୁ ଏଇଥିପାଇଁ ଆମେ ମାନିବା ଯେ ଆମର ଯେଉଁ ଗୃହସ୍ଥ ଜୀବନରେ ଚାରୋଟି ଋଣ ରହିଛି, ଗୋଟିଏ ହେଉଛି ଦେବ ଋଣ, ପିତୃ ଋଣ, ଋଷି ଋଣ ଏବଂ ମନୁଷ୍ୟ ଋଣ।